ନମସ୍କାର, ଶାଶ୍ୱତ ଓଡ଼ିଆ ପ୍ରତିଭା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଦ୍ମିନୀ। ବନ୍ଧୁମାନେ, ଆପଣମାନଙ୍କର ଭଲ ପାଇବା ଆଜି ଆମକୁ ଦୁଇ ପାଦ ଆଗକୁ ନେଇଛି। ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ଜଣେ ବରିଷ୍ଠ ଲେଖକ ତଥା କବି ଗୁଣନିଧି ଭୋଇ, ଯାହାଙ୍କ ମୁହଁରୁ ଶୁଣିବା ଏକ କବିତା ଶୀର୍ଷକ ଆଦିମାନବ।
ନମସ୍କାର, ଶାଶ୍ୱତ ଓଡ଼ିଆ ପ୍ରତିଭା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ମୁଁ ଗୁଣନିଧି ଭୋଇ। ପ୍ରିୟ ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟ କବିତା ପଢ଼ୁଛି। କବିତାର ଶୀର୍ଷକ ଆଦିମାନବ। କବି ଦେଖ ପୃଥିବୀର ଦୁଃଖ କେମିତି ଘୁମେଇ ପଡ଼ିଛି ନଣ୍ଡା ଗଛ ଅଗରେ। କବି ଦେଖ ପୃଥିବୀର ଦୁଃଖ କେମିତି ଘୁମେଇ ପଡ଼ିଛି ନଣ୍ଡା ଗଛ ଅଗରେ। ବାଦୁଡ଼ିର ଶବ, ମାଟିର ହାହାକାର, ଗାଁର ଗଳିକନ୍ଦିରେ ପଚାଗନ୍ଧ, ଅତ୍ୟାଚାର ଦୁଆଚୋରିର। ସହର ସାରା ବିଶୃଙ୍ଖଳା, ବନ୍ୟା ପ୍ଲାବନ, ଜଳଭଉଁରୀ ମିଛ ଏ କୁହାଟ। ପରାଧୀନତା ପୁଣି ଥରେ ବାଟ ଖୋଜୁଛି, ପରାଧୀନତା ପୁଣି ଥରେ ବାଟ ଖୋଜୁଛି, ସ୍ୱାଧୀନତା ବାଲିଚର। ସମୟ ତ ଏମିତି ବଦଳି ଚାଲିଛି ମାନଚିତ୍ର ଓ ନକ୍ସା ପରି ପୃଥିବୀର। କାଉଡେଣାରେ ଲେଖା ହୋଇଛି ଶାନ୍ତିବାର୍ତ୍ତା, ପାରା ଉଡ଼ିଯାଇଛି ଖୋପରୁ କିଛି ଭୁଲ ହୋଇନି ବୋଲି। ଶୁଣିଲା ବେଳକୁ ଲାଗୁଛି ସତରେ କିଏ କେଉଁଠି ଅଛି, ରାସ୍ତାର ଆରମ୍ଭରେ ନା ଶେଷରେ। ପାଣିର ଗଭୀରତା ମାପିଲା ବେଳେ ପୁଅ ଖସି ଭାସି ଯାଉଛି କାନ୍ଧରୁ। କାନିରେ ବନ୍ଧା ସଞ୍ଚିତ ସବୁ ଧନ ଲୁଟି ନେଉଛି ତସ୍କର। ଭାତ ଥାଳିରେ ଦିଶୁଛି ଦୁର୍ନୀତି। ବୁଡ଼ି ଯାଉଥିବା ଲୋକ ପାଇଁ ହାତ ଲମ୍ବି ଆସିଲା ବେଳେ ଭାବିବାକୁ ପଡ଼ୁଛି ମୃତ୍ୟୁ ସତ ନା ଜୀବନ। ଆକାଶ ଗୋଟା ଚାହିଁ ରହିଛି ତୋର ଏ ମାରପେଞ୍ଚ। ଦେଖିପାରୁନି ବିଲେଇ କୋଉଦିନ ବଦଳିଯିବ ଏ ଚିତ୍ର। ଦେଖିପାରୁନୁ କି କବି ଆଦିମତା ଆଉ କେତେ ଦୂର।